ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଗୁରୁବାର ଏପିସୋଡ଼ରେ ଦେଖିଲେ କି କେମିତି ରୁଦ୍ରୀର ନାଗୁଣୀ ରୂପ ଦେଖିଲା ପରେ ନାଗେଶ ଓ ଗାର୍ଗୀ ଭାଙ୍ଗି ପଡ଼ିଛନ୍ତି। ତେବେ ନାଗେଶକୁ ବୁଝେଇବାକୁ ବହୁତ ଚେଷ୍ଟା କରୁଛି ଗାର୍ଗୀ। ତେବେ ଆପଣମାନେ ଦେଖିଲେ କି ଗାର୍ଗୀ କେମିତି ନାଗେଶକୁ ଲୋରି ଗାଇ ଶୁଆଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ରୁଦ୍ରୀ ବି ନାଗେଶକୁ ଠିକ୍ ସେମିତି ଝୁରୁଛି ଯେମିତି ନାଗେଶ ଝୁରୁଛି। ତେବେ ଆପଣମାନେ ଜାଣିଥିବେ କି ସେ ଦୁଇ ଜଣଙ୍କର କେତେ ଭଲ ପାଇବା। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଆଗକୁ କ'ଣ ନାଗେଶ ରୁଦ୍ରୀକୁ ଛାଡ଼ି ରହିପାରିବ କି? ଆପଣମାନେ ଗୁରୁବାର ଏପିସୋଡ଼ରେ ଦେଖୁଥିଲେ କି ସେ ପୁରୁଷ ଡାହାଣୀ ଗୋଟେ ମହୁମାଛିକୁ କେମିତି ଗୋଟେ ଜାର୍ରେ ପୂରେଇ ଗୋଟେ ରୁମ୍ରେ, ଷ୍ଟୋର୍ ରୁମ୍ରେ ନେଇ ରଖିଥିଲା। ତା ପଛେ ପଛେ ଅସଂଖ୍ୟ ମହୁମାଛି କେମିତି ସେ ପୁରୁଷ ଡାହାଣୀ ପଛେ ପଛେ ଯାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ସେଇ ଟାଇମ୍ରେ ଶିବାୟ ଓ ନନ୍ଦିନୀ କେମିତି ସେ ମହୁମାଛିକୁ ସେ ଡାହାଣୀ ସହିତ ଦେଖିଦେଇଥିଲେ। ସେ କୁଆଡ଼େ ନେଇକି ଯାଉଛି ବୋଲି ତାକୁ ଦେଖିବା ପାଇଁ ନନ୍ଦୁ ଯାଇ କହିଥିଲା ରୁଦ୍ରିକି କି ସେ ଡାହାଣୀ କେମିତି ନେଇକିରି ଷ୍ଟୋର୍ ରୁମ୍ରେ ଗୋଟେ ଜାର୍ ରଖିଛି ବୋଲି। ତେବେ ସେତେବେଳେ ରୁଦ୍ରୀ ସେ କଥା ଶୁଣି ସେଠି ପହଞ୍ଚିବ ବୋଲି ନନ୍ଦିନୀକି କହିଥିଲା। ହେଲେ ଆପଣମାନେ ଦେଖିଥିବେ, ଠିକ୍ ସେତିକି ବେଳେ ନନ୍ଦିନୀ ଆସି କେମିତି ଗାର୍ଗୀର ଭୁଲ ମାଗିଛି କି ସେ ଏତେ ବଡ଼ ସତ କଥା ଗାର୍ଗୀ ଠାରୁ ଲୁଚେଇଥିବାରୁ ତାକୁ କ୍ଷମା ପ୍ରାର୍ଥନା କରିଛି। ତେବେ ଆପଣମାନେ ଦେଖିଥିବେ, ଗାର୍ଗୀ ଶୋଇଥିବା ବେଳେ ଗାର୍ଗୀକୁ କ୍ଷମା ପ୍ରାର୍ଥନା କରି ରୁଦ୍ରୀ କେମିତି କହିଛି କି ସେ ନକଲି ପୁରୁଷ ଡାହାଣୀର ଚେହେରା ନିଶ୍ଚିତ ଭାବେ ପଦାକୁ ଆଣିବ ଏବଂ ସିଏ ତାକୁ ଗାର୍ଗୀକୁ ମା ବୋଲି ସବୁଦିନେ ମାନି ଆସିଛି ଏବଂ ଆଗକୁ ମଧ୍ୟ ମା ବୋଲି ମାନି ଆସିବ। ତେବେ ଆପଣମାନେ ଦେଖିଥିବେ କେମିତି ରୁଦ୍ରୀ ଯାଇ ସେ ଜାର୍କୁ ଖୋଜିବାରେ ସକ୍ଷମ ହୋଇଛି। ତେବେ ସେ ଜାର୍ ଭିତରେ ଯେଉଁ ମହୁମାଛି ଅଛି, ସେ ଏପର୍ଯ୍ୟନ୍ତ କିଏ ଜଣାପଡ଼ିନାହିଁ। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସେ ଜାର୍ ଭିତରେ ପ୍ରକୃତରେ କିଏ ଅଛି, ଅସଲି ଗିରୀଶ ନା ସେ ଡାହାଣୀର ଜୀବନ ନାଟିକା, କ'ଣ ହେବାକୁ ଯାଉଛି ଆଗାମୀ ଏପିସୋଡ଼ରେ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ନେଇ ଆସିବି ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।